ପିଏମ୍ କିଷାନରେ ଆପଣମାନେ 8000 ଟଙ୍କା ପାଇବେ, ଏହା ବହୁତ ବଡ଼ ଖୁସି ଖବର। ଆଉ ଖୁସି ଖବରଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ତା ପୂର୍ବରୁ ଗୋଟେ କଥା, ଆପଣମାନଙ୍କର ବାରମ୍ବାର କମେଣ୍ଟ ଆସୁଛି, ଯେଉଁମାନଙ୍କର PFMS bank rejected ଅଛି ବା ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆଧାର ସିଡ଼ିଂ ଯାଇକି ଆପଣ ଦେଖୁଛନ୍ତି, ସେତେବେଳେ ଆପଣଙ୍କର ରିଜେକ୍ଟେଡ଼ ଦେଖାଉଛି ବା ଆକ୍ସେପ୍ଟେଡ଼ ଦେଖାଉଛି। ତ ଯେଉଁମାନଙ୍କର ଠିକ୍ ଅଛି, ସେମାନଙ୍କୁ ଟିକେ ଟାଇମ୍ ଲାଗିବ। ଆପଣମାନେ ଏଟା ଭାବନ୍ତୁନି ଯେ ମୁଁ ଆଜି PFMS bank ଆପଣମାନଙ୍କର ବ୍ୟାଙ୍କକୁ ଯାଇକି NPCI form ଭରିଦେଲେ ତାହା ବ୍ୟାଙ୍କ ବାଲା 48 ଘଣ୍ଟା ମଧ୍ୟରେ ଠିକ୍ କରିଦେବେ। କିନ୍ତୁ ଯେଉଁ PM କିଷାନ ଅଧିକାରୀମାନେ, ସେମାନଙ୍କୁ ଟାଇମ୍ ଲାଗୁଛି, 2 ମାସ ହୁଏତ 3 ମାସ ଲାଗିପାରୁଛି ସମୟ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ, ଆପଣମାନଙ୍କର ଠିକ୍ ହେଇଯିବ। PFMS bank ଯେଉଁ ରିଜେକ୍ଟେଡ଼ ଦେଖାଉଛି, ଯେଉଁମାନେ ବା ପି ଯେଉଁ ସରି NPCI link କରିଛନ୍ତି ବ୍ୟାଙ୍କ ଯାଇକି, ସେମାନଙ୍କୁ କିଛି ଆଉ ଚିନ୍ତା କରିବାକୁ ପଡ଼ିବନି। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର ପେମେଣ୍ଟ ଏପର୍ଯ୍ୟନ୍ତ ବି ଚାଷୀମାନଙ୍କର, ଚାଷୀ ଭାଇମାନଙ୍କର ପେମେଣ୍ଟ ପ୍ରୋସିଡ଼ରେ ଅଛି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ଼ରେ ଅଛି, ସେମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ କିସ୍ତି ମିଳିଯିବ। କାରଣ ଏ ଯେଉଁ କିସ୍ତିଟା ରହୁଛି ଯେ ଆପଣମାନଙ୍କର ପେମେଣ୍ଟ ପ୍ରୋସିଡ଼ରେ ଅଛି, ମିଳୁନାହିଁ, ଆପଣମାନେ ବହୁତ ବ୍ୟସ୍ତ ରହୁଛନ୍ତି ବା କମେଣ୍ଟ ଆସୁଛି ଗୁଡ଼ାଏ କମେଣ୍ଟ। ତ ମୁଁ ସେଥିପାଇଁ ଏ ଭିଡ଼ିଓଟି ବନେଇନି ଯେ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ତାର କୌଣସି ଟାଇମ୍ ନାହିଁ ଯେ ଆପଣମାନଙ୍କର ପେମେଣ୍ଟ ଆଜି ପ୍ରୋସିଡ଼ରେ ଦେଖେଇଲା, 15 ଦିନ ହୁଏତ ମାସେ, 2 ମାସ, 2.5 ମାସ, 3 ମାସ ଲାଗିଯାଇପାରେ। ପେମେଣ୍ଟ ଯେତେବେଳେ ପ୍ରୋସିଡ଼ ହେଉଛି, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣମାନେ ତାର କିଛି ଅନଲାଇନ୍ ବିକଳ୍ପ ନାହିଁ, ଆପଣମାନେ ଶୀଘ୍ର ଯାଇକି ତାକୁ କେମିତି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବେ। ତ ଆପଣମାନେ ଖାଲି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲେ ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ବ୍ଲାଙ୍କ ଶୋ କରୁଛି, ସେମାନେ ମଧ୍ୟ ବ୍ଲାଙ୍କ ଶୋ କରୁଛି, ସେମାନେ ମଧ୍ୟ ଅପେକ୍ଷା କରନ୍ତୁ। ଯେତେବେଳେ PM କିଷାନ ସାଇଟ୍ ଅପଡ଼େଟ୍ ଆସିଯିବ, ସେତେବେଳେ ଆପଣଙ୍କର RFT ବା ୱେଟିଂ ଫର୍ ଆପ୍ରୁଭାଲ୍ ନିଶ୍ଚିତ ଭାବରେ ଶୋ କରିବ। ଯଦି ଆପଣଙ୍କର ବ୍ଲାଙ୍କ ଶୋ କରୁଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ ଯେ ଆପଣମାନଙ୍କର ପେମେଣ୍ଟ ନିଶ୍ଚିତ ଭାବରେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆଉ ବାକି ରହିଲା 8000 ଟଙ୍କା ଆପଣମାନେ କେମିତି ପାଇବେ ବା ତା ଦେହରୁ ଅଧିକା ମଧ୍ୟ ଆପଣମାନେ ପାଇବେ। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ପୁରୁଣା ଚାଷୀ, ସେମାନେ ଦୁଇ ତିନୋଟି କିସ୍ତି ପାଇଛନ୍ତି ବା ଆଉ ପାଇନାହାନ୍ତି, ସେମାନଙ୍କର PFMS ଯେଉଁ ଚାଷୀ ଭାଇ ପୁରୁଣା ଚାଷୀ ଥିଲେ, ସେମାନେ ଯଦି PFMS bank rejected ଦେଖାଉଛି, ତ ସେମାନେ ଯାଇକି ବ୍ୟାଙ୍କ ଯାଇକି ସମାଧାନ କରନ୍ତୁ। ସମାଧାନ କଲା ପରେ 8000 କ'ଣ, ତାଠାରୁ ମଧ୍ୟ ଆପଣମାନଙ୍କୁ ଅଧିକ ଟଙ୍କା ମିଳିବ। ତ ଆପଣମାନେ ସବୁବେଳେ ଭାବୁଥିବେ ଯେମିତି ମୋର କେମିତି ଅନଲାଇନ୍ରେ ମୁଁ ତାକୁ ସୁଧାର କରିପାରିବି। ଅନଲାଇନ୍ରେ କେବେ ବି ଆପଣମାନେ ସୁଧାର କରିପାରିବେନି। ଯେଉଁ PFMS bank rejected ଦେଖାଉଛି, ତାକୁ ଆପଣମାନେ ନିଜେ ବି ସୁଧାର କରନ୍ତୁ। କାରଣ ମୁଁ ଏଇ ଗୋଟେ ଟପିକ୍ରେ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ବନାଉଛି। ଆପଣମାନେ PFMS bank rejected ଯେଉଁ ରିଜେକ୍ଟେଡ଼ ଦେଖୁ, ତାକୁ ଆପଣମାନେ ଠିକ୍ କରନ୍ତୁ। ଠିକ୍ ନ କଲେ ଯାଇକି ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଯାହା ବି ବାକି ଅଛି, ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। କାରଣ ବହୁତ ସାରା ଚାଷୀ ଭାଇମାନେ 13ତମ କିସ୍ତି ପୂର୍ବରୁ ସେମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ମୋର ବ୍ଲାଙ୍କ ଶୋ କରୁଛି। ମୁଁ କହିଥିଲି ୟା ପୂର୍ବରୁ ଟିକେ ବ୍ଲାଙ୍କ ଶୋ କରୁଛି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଆପଣମାନେ ଜାଣିଥିବେ ଯେ PM କିଷାନ ଏବେ ବି ଯେଉଁ 13ତମ କିସ୍ତିର ଯେଉଁ ଡେଟ୍ ଥିଲା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ, ତ ତା'ର ଡେଟ୍ ସରିନାହିଁ। ତେଣୁକରି ଆପଣମାନଙ୍କର ଯେଉଁ ବ୍ଲାଙ୍କ ଶୋ କରୁଛି, ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଷ୍ଟାଟସ୍ରେ ଅପଡ଼େଟ୍ ଆସିଯିବ। ଅପଡ଼େଟ୍ ଆସିନି, ନିଶ୍ଚିତ ଭାବେ PM କିଷାନ ଅଧିକାରୀମାନେ ଯେତେବେଳେ ଅପଡ଼େଟ୍ କରିବେ ଷ୍ଟାଟସ୍, ସେତେବେଳେ ଆପଣମାନଙ୍କର ଷ୍ଟାଟସ୍ ଠିକ୍ସେ ଯେଉଁ ବ୍ଲାଙ୍କ ଅଛି, ତାହା ଠିକ୍ସେ RFT ଲେଖିବ, ନହେଲେ ୱେଟିଂ ଫର୍ ଆପ୍ରୁଭାଲ୍ ଏମିତି ଶୋ କରିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ପେମେଣ୍ଟ ପ୍ରୋସିଡ଼ରେ ଅଛି ମାନେ ଆପଣମାନଙ୍କ ଆକାଉଣ୍ଟକୁ ଯାହା ବି ହେଲେ ଟାଇମ୍ରେ ଆସିବ। କିନ୍ତୁ ତାହା କେବେ ଆସିବ, ତାର କିଛି ଟାଇମ୍ ନାହିଁ, ସଠିକ୍ ଟାଇମ୍। କିନ୍ତୁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ନିଶ୍ଚିତ ଭାବରେ ହେବ। ଆଉ ଯେଉଁ ଚାଷୀ ଭାଇମାନଙ୍କର PFMS bank, ସେମାନେ ଯେତେବେଳେ ଆଧାର ସିଡ଼ିଂରେ ଦେଖାଉଥିବ, ଯେତେବେଳେ ଚେକ୍ କରୁଥିବ, ଆଧାର ନମ୍ବର ପକାଇ ଆପଣଙ୍କ ଘରଠୁ ଆକ୍ସେପ୍ଟ ଲେଖୁଥିବ, ତ ଆପଣମାନଙ୍କ ସେଠି ଅପେକ୍ଷା କରନ୍ତୁ। କିନ୍ତୁ ଆପଣଙ୍କ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଥିବେ, ସେଠି ଆପଣମାନଙ୍କର ରିଜେକ୍ଟେଡ଼ ଦେଖାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଏଇଟା ହେଉଛି PM କିଷାନ ଅଧିକାରୀମାନଙ୍କ ସମସ୍ୟା, ସେମାନେ ଏଟାକୁ ଅପଡ଼େଟ୍ କରିନାହାନ୍ତି, ଯାହାଫଳରେ କି ଆପଣଙ୍କର ଷ୍ଟାଟସ୍ରେ ରିଜେକ୍ଟେଡ଼ ଦେଖାଉଛି। ତ ଏହା ଥିଲା ଆଜିକାର ଟପିକ୍। ତ ଆପଣମାନଙ୍କୁ ମୁଁ ଯାହା ବି କହିଲି, ଏଇଟା ନିଶ୍ଚିତ ଭାବରେ ସତ କଥା। ଆଉ ମୁଁ ଇଆଡ଼ୁ ସିଆଡ଼ୁ କଥା କିଛି ବି ଆପଣମାନଙ୍କୁ କହୁନି, କାରଣ ଯେଉଁଟା ହିଁ ସଠିକ୍ କଥା ମୁଁ ସେଇଟା ସବୁବେଳେ ଆପଣମାନଙ୍କୁ ବୁଝାଉଛି। ଆଉ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ PM କିଷାନ ଯେଉଁ ବାକି ଅଛି 4000 କ'ଣ 8000 ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଥିରେ କିଛି ସନ୍ଦେହ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଟିକେ ଆସିବ, କାରଣ ମୁଁ ବ୍ୟସ୍ତତା ପାଇଁ ମୁଁ ଭିଡ଼ିଓ ଆଣିପାରୁନି ଆପଣମାନଙ୍କ ପାଇଁ, ସେଥିପାଇଁ କ୍ଷମା ମାଗୁଛି। ତ ନେକ୍ସଟ ଭିଡ଼ିଓଟି ମୁଁ ଭଲ ଭଲ ଭିଡ଼ିଓ ଆଣିବି, କିନ୍ତୁ ବହୁତ ଗୁଡ଼ାଏ ଟପିକ୍ ଉପରେ ଭିଡ଼ିଓ ବନେଇ ସାରିଛି, କିନ୍ତୁ ଅପଲୋଡ଼ କରିପାରୁନି, ଟିକେ ଟାଇମ୍ ହେଉନି। ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ବି କାହାର କିଛି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।